15-20 ବର୍ଷ ଭିତରେ ମୁଁ ରୁବେନ ବାନାର୍ଜୀ କିଏ ମୁଁ ତାଙ୍କୁ ଦେଖିନଥିଲି ଆଜ୍ଞା, ଦେଖିବି ନାହିଁ ମଧ୍ୟ।
ବିଜେପି ବାଲା କହିଲେ ଆମେ 400 ପାର ହବୁ, 240 ଖସିଲେ। ଗୋଟିଏ ସେଣ୍ଟେନ୍ସ ଲେଖି ଦେଖାନ୍ତୁ, ମୁଁ ରୁବେନ ବାନାର୍ଜୀ ଚ୍ୟାଲେଞ୍ଜ କରୁଛି।
ଲେଖା ସେଥିରେ ନିଶ୍ଚିତ ଭାବରେ ସେ ଗୋଟେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିବାର ଅପଚେଷ୍ଟା କରିଛନ୍ତି। ଏଟାକୁ ମୁଁ ନିନ୍ଦା କରୁଛି।
ରୁବେନ ବାନାର୍ଜୀଙ୍କର ବହି ନବୀନ ପଟ୍ଟନାୟକ ଦ ଅଥରିଟେଟିଭକୁ ନେଇ ରାଗିଲେଣି ଜନତା। ରୁବେନ ନା ଦିନେ ନବୀନଙ୍କୁ ଭେଟିଛନ୍ତି ନା ତାଙ୍କ ସହିତ କେବେ କଥା ହୋଇଛନ୍ତି, କିନ୍ତୁ ବହିରେ ନବୀନଙ୍କ ଚରିତ୍ର ବର୍ଣ୍ଣନା କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ କଳ୍ପନାତୀତ ମିଛ କାହାଣୀ। ବଙ୍ଗାଳୀ ବାବୁଙ୍କ ମିଛ ଉପନ୍ୟାସକୁ ନେଇ ଏବେ ସମସ୍ତେ ଧିକ୍କାର କରିଛନ୍ତି। ଏକଥା ଆମେ କହୁନୁ, ସାଧାରଣ ଲୋକ ସୋସିଆଲ ମିଡିଆରେ ଏନେଇ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିଛି ଲୋକ ରୁବେନ ବୋଲି କିଏ ସାମ୍ବାଦିକ ଓଡ଼ିଶାରେ ଅଛନ୍ତି କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଭଲ ଭାବରେ ନଜର ପକାନ୍ତୁ ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ।
ରୁବେନ ବାନାର୍ଜୀ ନାମକ ବ୍ୟକ୍ତି, ସେ ଓଡ଼ିଆର ନୁହଁ, ଓଡ଼ିଶାର ନୁହନ୍ତି, କିନ୍ତୁ ଗୋଟେ ବହି ଲେଖିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ସମ୍ପର୍କରେ।
କିଏ କହିଛନ୍ତି, ଏଇ ବଙ୍ଗାଳୀ ବାବୁ ଜଣକ କିଏ, ଥଙ୍ଗେଇ ଥଙ୍ଗେଇ ଓଡ଼ିଆ କହୁଛନ୍ତି। ଆଉ କିଏ ଲେଖିଛନ୍ତି, ଭାଇ ଆମର ବହି ପାଇଁ ଭଲ ମାର୍କେଟିଂ କରୁଛନ୍ତି, ନିଜ ରାଜ୍ୟ ବିଷୟରେ ଜଣା ନାହିଁ, ଓଡ଼ିଶା ଆସି ଓଡ଼ିଆଙ୍କ ଭାବନାକୁ ନେଇ ବହି କରି ବିକୁଛନ୍ତି। ରୁବେନଙ୍କ ବହିକୁ ନେଇ ଏବେ ଏମିତି ଛି ଛାକର କରୁଛନ୍ତି ଲୋକେ। ଏଭଳି ବହି ଲେଖି କିଛି ପ୍ରଶଂସାମୂଳକ କାମ କରିନାହାନ୍ତି, ବରଂ ଏକ ନିନ୍ଦନୀୟ ଅପରାଧ କରିଛନ୍ତି ବୋଲି ଲୋକେ କହୁଛନ୍ତି। ଏହା ଜଣେ ପାଗଳର ପ୍ରଳାପ। ଏପରି ଗେରୁଆ ଦଳରୁ ମୋଟା ଅଙ୍କରେ ଚାନ୍ଦା ନେଇ ଏଭଳି କରୁଛନ୍ତି। ଆଗକୁ ଏଥିରୁ କ୍ଷାନ୍ତ ରହିବାକୁ ମଧ୍ୟ ସାଧାରଣ ଲୋକ କୁହାକୁହି ହେଉଛନ୍ତି। ନବୀନଙ୍କୁ ସାକ୍ଷାତ ନ କରି କିମ୍ବା କଥା ନ ହୋଇ ତାଙ୍କ ବିରୋଧୀଙ୍କ ମତକୁ ନେଇ ସେ କେବଳ ବହି ଲେଖିଛନ୍ତି। ନିର୍ବାଚନ ବେଳେ ରୁବେନ ଜଣେ ସାମ୍ବାଦିକ ନୁହେଁ, ବିରୋଧୀ ଦଳ ନେତାଙ୍କ ଭଳି ବ୍ୟବହାର କରୁଥିଲେ। ଜଣଙ୍କ ବାୟୋଗ୍ରାଫି ଲେଖିବା ବେଳେ ସୌଜନ୍ୟମୂଳକ ଭାବେ ତାଙ୍କ ସାକ୍ଷାତ ନେବା କଥା, କିନ୍ତୁ ସେ ସେମିତି କିଛି ନ କରି କେବଳ ନିଜ ମତାମତ ବହିରେ ରଖିଛନ୍ତି। ନବୀନ ନିବାସ କେବେ ଯାଇଥିଲେ ରୁବେନ? ସେ ସାମ୍ବାଦିକତା ନାମରେ ଦଲାଲି କରୁଛନ୍ତି। କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଏଜେଣ୍ଡାରେ ସେ ଏଭଳି କାମ କରିଛନ୍ତି। ଚା ଖଟି, ଗୁଲି ଖଟି କଥାକୁ ନେଇ ବହି ଲେଖିଛନ୍ତି ବୋଲି କୁହାଯାଉଛି। ଏଭଳି ଅପରାଧ ପାଇଁ ରୁବେନ ବାନାର୍ଜୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଦରକାର ବୋଲି ଦାବି କରାଯାଉଛି।
ମୋ ଜାଣିବାରେ ରୁବେନ ବାନାର୍ଜୀ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିନାହାନ୍ତି। ବିଗତ ନିର୍ବାଚନ ସମୟରେ ବିରୋଧୀ ଦଳର, ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା ଚାହା ଦୋକାନରେ, ଗାଁର ଗଳିରେ, ରାସ୍ତା କଡ଼ରେ ଆଲୋଚନା କରୁଥିଲେ ଏବଂ ବିଭିନ୍ନ ଅଭିଯୋଗ କରୁଥିଲେ, ତାହାକୁ ନେଇକରି ସେ ବହିରେ ବୋଧେ ଲେଖାଟା ପ୍ରକାଶିତ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ।
କେବଳ ରୁବେନ କାହିଁକି, ତାଙ୍କ ସମର୍ଥନରେ ବାହାରିଥିବା ସୌମ୍ୟ ପଟ୍ଟନାୟକଙ୍କୁ ବି ଧିକ୍କାର କଲେଣି ଓଡ଼ିଶାବାସୀ। କେହି କେହି ତାଙ୍କୁ ରଙ୍ଗ ବଦଳା ଏଣ୍ଡୁଅ ବୋଲି କହୁଛନ୍ତି। ବିଧାୟକ ଥିଲାବେଳେ ନବୀନଙ୍କୁ ଟେକୁଥିଲେ, ଏବେ ନିଜକୁ ଲାଜ ଲାଗୁଛି କାହିଁକି ବୋଲି ଲୋକ ପ୍ରଶ୍ନ କରିଛନ୍ତି। ସୌମ୍ୟ ବାବୁ ନିଜ ସ୍ୱାର୍ଥ ହାସଲ ପାଇଁ ସେତେବେଳେ ନବୀନ ନିବାସ ଯାଇ ନବୀନଙ୍କ ଶରଣ ପଶୁଥିଲେ। ନିଜ ସ୍ୱାର୍ଥ ହାସଲ କରିସାରିବା ପରେ ଏବେ ନବୀନଙ୍କ ବିରୋଧରେ କେବଳ ଗପ ଗପୁଛନ୍ତି।
ଇଏ ଏଇଠି ବସିକି ଥାର୍ଡ ଫ୍ଲୋର କଥା କଥା ମୋ ସଞ୍ଜୟ ହେଇଗଲା, ମୁଁ ଦିବ୍ୟ ଦୃଷ୍ଟି ମିଳିଛି। ହଁ, ଇଏ କି ପ୍ରକାର ମାନସିକତା ମୁଁ ବୁଝିପାରୁନି। ନିର୍ବାଚନ ପୂର୍ବରୁ ମଧ୍ୟ ଯଦି ଦେଖିବେ, ସିଏ ବିରୋଧୀ ଦଳର ମୁଖପାତ୍ର ସାଜିଥିଲେ। ଦେଖନ୍ତୁ ଆଜ୍ଞା, ନିର୍ବାଚନ ପୂର୍ବରୁ ବାଇଟ୍ ଦେଖନ୍ତୁ। ଆଉ ଆଜି ବିଜେପିର ସରକାରୀ ଦଳର ମୁଖପାତ୍ର ସାଜି ନାହାନ୍ତି ତ।
ଏପରିକି ସୌମ୍ୟ ଜଣେ ବହୁରୂପୀ ଏଣ୍ଡୁଅ ଓ ନିଜ ପାଇଁ ସେ ରଙ୍ଗ ବଦଳାନ୍ତି, ସେ କ'ଣ ସମସ୍ତେ ଜାଣିସାରିଛନ୍ତି ବୋଲି ଲୋକେ କହୁଛନ୍ତି। ବେଳ ଥାଉ ଥାଉ ସୁଧୁରି ଯିବାକୁ ଲୋକେ ଏହି ଦୁଇ ସ୍ୱାର୍ଥପର ବ୍ୟକ୍ତିଙ୍କୁ ଚେତାବନୀ ଦେଲେଣି, ଯାହା ଆଗକୁ ମହଙ୍ଗା ହୋଇପାରେ।